Jungle. Audio Jungle.
ଭାରତର ପ୍ରଧାନମନ୍ତ୍ରୀ ମୋଦି ଆଜିଠାରୁ ପାଞ୍ଚଟି ରାଷ୍ଟ୍ର ଗସ୍ତରେ ଅଛନ୍ତି। 15 ମଇରୁ 20 ମଇ ପର୍ଯ୍ୟନ୍ତ ସେ ସଂଯୁକ୍ତ ଆରବ ଏମିରେଟ୍ସ ବା ୟୁଏଇ, ନେଦରଲ୍ୟାଣ୍ଡସ, ସ୍ୱିଡେନ, ନରୱେ ଏବଂ ଇଟାଲୀ ଗସ୍ତ କରିବେ। ତାଙ୍କର 5 ଦିନିଆ ଗସ୍ତର ପ୍ରଥମ ଦିନରେ ସେ ୟୁଏଇରେ ପହଞ୍ଚିବେ ଏବଂ 20 ମଇରେ ଇଟାଲୀରୁ ଭାରତ ଫେରିବେ। ଏହି 5 ଦିନ ମଧ୍ୟରେ ସେ ଶକ୍ତି, ପ୍ରଯୁକ୍ତିବିଦ୍ୟା, ପ୍ରତିରକ୍ଷା, ବ୍ୟବସାୟ, ବାଣିଜ୍ୟ ଏବଂ ଜଳବାୟୁ ପରିବର୍ତ୍ତନ ସମେତ ବିଭିନ୍ନ ପ୍ରସଙ୍ଗରେ ପାଞ୍ଚଟି ଦେଶ ସହିତ ଆଲୋଚନା ଏବଂ ଚୁକ୍ତିନାମା କରିବେ। ଆସନ୍ତୁ ଜାଣିବା ପ୍ରଧାନମନ୍ତ୍ରୀ ମୋଦିଙ୍କ ଏଜେଣ୍ଡା ପ୍ରତ୍ୟେକ ଦେଶ ପାଇଁ କଣ ରହିବ ଏବଂ ତାଙ୍କର ପାଞ୍ଚଟି ରାଷ୍ଟ୍ର ଗସ୍ତ ଭାରତ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ। ପ୍ରଧାନମନ୍ତ୍ରୀଙ୍କ ଗସ୍ତର ରଣନୈତିକ ଗୁରୁତ୍ୱ। ଏହା ଉଲ୍ଲେଖ କରିବା ଉଚିତ ଯେ ଫେବୃଆରୀ 28 ତାରିଖରୁ ପଶ୍ଚିମ ଏସିଆରେ ଆମେରିକା ଏବଂ ଇରାନ ମଧ୍ୟରେ ଉତ୍ତେଜନା ଜାରି ରହିଛି। ହରମୁଜ ପ୍ରଣାଳୀ ଅବରୋଧ ବିଶ୍ୱ ଶକ୍ତି ସଙ୍କଟକୁ ଆହୁରି ତୀବ୍ର କରିଛି। ଅଶୋଧିତ ତୈଳ ମୂଲ୍ୟ ନିରନ୍ତର ବୃଦ୍ଧି ପାଉଛି। ଏହି ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଞ୍ଚଟି ରାଷ୍ଟ୍ର ଗସ୍ତ ଭାରତ ପାଇଁ ଗୁରୁତ୍ୱପୂର୍ଣ୍ଣ ରଣନୈତିକ ଗୁରୁତ୍ୱ ରଖେ। ଏହି 5 ଦିନିଆ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଉଦ୍ଦେଶ୍ୟ ହେବ ପାଞ୍ଚଟି ଦେଶ ସହିତ ଶକ୍ତି ସହଯୋଗ ଏବଂ ସମ୍ପର୍କ ସ୍ଥାପନ କରିବା, ଯେଉଁଥିରେ ପାରମ୍ପରିକ ଶକ୍ତି ଉତ୍ସ, ଅଭିନବ ଏବଂ ଅତ୍ୟାଧୁନିକ ଶକ୍ତି ଉତ୍ସ ଏବଂ ନୂତନ ପ୍ରଯୁକ୍ତିବିଦ୍ୟା ଅନ୍ତର୍ଭୁକ୍ତ। ଶକ୍ତି ସଂଯୋଗ ସ୍ଥାପନ ଉପରେ ଧ୍ୟାନ। ଭାରତ ୟୁରୋପୀୟ ସଂଘ ମୁକ୍ତ ବାଣିଜ୍ୟ ଚୁକ୍ତିନାମା ବା ଏଫଟିଏ ଜାନୁଆରୀ 2026ରେ ସ୍ୱାକ୍ଷରିତ ହୋଇଥିଲା। ପ୍ରଧାନମନ୍ତ୍ରୀ ମୋଦି ଏହା ପରେ ପ୍ରଥମ ଥର ପାଇଁ ୟୁରୋପ ଗସ୍ତରେ ଯାଉଛନ୍ତି। ଭାରତୀୟ ପ୍ରତିନିଧି ଦଳ ପାଞ୍ଚଟି ଦେଶରେ ବାଣିଜ୍ୟ ସମ୍ପର୍କକୁ ସୁଦୃଢ଼ କରିବା ଏବଂ ରପ୍ତାନି ବଜାରକୁ ବିସ୍ତାର କରିବା ଉପରେ ଧ୍ୟାନ ଦେବେ। ଭାରତ ଏହାର ଅଭିବୃଦ୍ଧିଶୀଳ ଅର୍ଥନୀତି ପାଇଁ ଶକ୍ତି ସମ୍ପଦର ଏକ ଦୃଢ଼, ସ୍ଥିର ଏବଂ ସ୍ଥାୟୀ ଯୋଗାଣ ସୁନିଶ୍ଚିତ କରିବାକୁ ଚାହୁଁଛି। ଏଥିପାଇଁ ପ୍ରଧାନମନ୍ତ୍ରୀ ମୋଦି ବିଶ୍ୱର ବିଭିନ୍ନ ଦେଶ ସହିତ ଶକ୍ତି ସମ୍ପର୍କ ସ୍ଥାପନ କରିବା ଉପରେ ଧ୍ୟାନ ଦେଉଛନ୍ତି। ୟୁଏଇରେ ଦୁଇଟି ପ୍ରମୁଖ ଚୁକ୍ତି ସ୍ୱାକ୍ଷରିତ ହେବ। ପ୍ରଧାନମନ୍ତ୍ରୀ ଆଜି କିଛି ଘଣ୍ଟା ପାଇଁ ୟୁଏଇର ଆବୁଧାବିରେ ରହିବେ, ଯେଉଁଠାରେ ସେ ରାଷ୍ଟ୍ରପତି ଶେଖ ମହମ୍ମଦ ବିନ୍ ଜାଏଦ ଅଲ ନାହୟାନଙ୍କୁ ଭେଟିବେ। ଏହି ଗସ୍ତ ସମୟରେ ଶକ୍ତି ଯୋଗାଣ ସହିତ ଜଡ଼ିତ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ସ୍ୱାକ୍ଷରିତ ହେବ। ୟୁଏଇରେ ରହୁଥିବା 4 କୋଟି 50 ଲକ୍ଷ ଭାରତୀୟଙ୍କ ସ୍ୱାର୍ଥର ସୁରକ୍ଷା ଉପରେ ମଧ୍ୟ ଆଲୋଚନା ହେବ। ଇଣ୍ଡିଆନ ଅଏଲ କର୍ପୋରେସନ ବା ଆଇଓସି ଏବଂ Abu Dhabi national oil company ADNOC LPG ପାଇଁ ଏକ ରଣନୈତିକ ସହଯୋଗ ଚୁକ୍ତି ସ୍ୱାକ୍ଷର କରିବେ। ଭାରତରେ ରଣନୈତିକ ପେଟ୍ରୋଲିୟମ ଭଣ୍ଡାର ସୃଷ୍ଟି କରିବା ପାଇଁ ଭାରତର ଆଇଏସପିଆରଏଲ ଏବଂ ଏଡିଏନଓସି ମଧ୍ୟରେ ଏକ ରଣନୈତିକ ତୈଳ ସଂରକ୍ଷଣ ଚୁକ୍ତି ମଧ୍ୟ ଆଶା କରାଯାଉଛି। ସବୁଜ ହାଇଡ୍ରୋଜେନ। ପ୍ରଧାନମନ୍ତ୍ରୀ ମୋଦି ମେ 16ରୁ 17 ପର୍ଯ୍ୟନ୍ତ ନେଦରଲ୍ୟାଣ୍ଡରେ ରହିବେ, ଯେଉଁଠାରେ ସେ ପ୍ରଧାନମନ୍ତ୍ରୀ ରବ୍ ଜେଟେନଙ୍କ ସହ ସବୁଜ ହାଇଡ୍ରୋଜେନ, ସେମିକଣ୍ଡକ୍ଟର ନବସୃଜନ ଏବଂ ଜଳ ପରିଚାଳନା ବିଷୟରେ ଆଲୋଚନା କରିବେ। ସ୍ୱଚ୍ଛ ଶକ୍ତି କ୍ଷେତ୍ରରେ ନେଦରଲ୍ୟାଣ୍ଡର ବିଶେଷଜ୍ଞତା ଭାରତକୁ ଜୀବାଶ୍ମ ଇନ୍ଧନ ଉପରେ ନିର୍ଭରଶୀଳତା ହ୍ରାସ କରିବାରେ ସାହାଯ୍ୟ କରିପାରିବ। ନେଦରଲ୍ୟାଣ୍ଡ ପରେ ପ୍ରଧାନମନ୍ତ୍ରୀ ମୋଦି ମେ 17ରୁ 18ରେ ସ୍ୱିଡେନ ଯାତ୍ରା କରିବେ, ଯେଉଁଠାରେ ସେ ଗୋଥେନବର୍ଗରେ ପ୍ରଧାନମନ୍ତ୍ରୀ ଉଲଫ କ୍ରିଷ୍ଟରସନଙ୍କ ସହ ଭେଟି ସବୁଜ ପରିବର୍ତ୍ତନ, ଜଳବାୟୁ ପରିବର୍ତ୍ତନ, ଆଧୁନିକ ପ୍ରଯୁକ୍ତିବିଦ୍ୟା ଏବଂ ଦୃଢ଼ ଯୋଗାଣ ଶୃଙ୍ଖଳ ବିଷୟରେ ଆଲୋଚନା କରିବେ। ପ୍ରଧାନମନ୍ତ୍ରୀ ମୋଦି ୟୁରୋପୀୟ କମିଶନ ଅଧ୍ୟକ୍ଷ ଉର୍ସୁଲା ଭନ୍ ଡେର ଲେୟନଙ୍କ ସହିତ ୟୁରୋପୀୟ ଶିଳ୍ପ ପାଇଁ ଗୋଲଟେବୁଲ ବୈଠକରେ ମଧ୍ୟ ଉଦ୍ବୋଧନ ଦେବେ ଏବଂ ଉଦ୍ୟୋଗୀମାନଙ୍କ ସହିତ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରିବେ। ନରୱେରେ ଭାରତ ନୋର୍ଡିକ ଶିଖର ସମ୍ମିଳନୀ। 43 ବର୍ଷ ପରେ ଜଣେ ଭାରତୀୟ ପ୍ରଧାନମନ୍ତ୍ରୀ ନରୱେ ଗସ୍ତ କରିବେ, ଯେଉଁଠାରେ ପ୍ରଧାନମନ୍ତ୍ରୀ ମୋଦି ପ୍ରଧାନମନ୍ତ୍ରୀ ଜୋନାସ ଗାର ଷ୍ଟୋରଙ୍କୁ ଭେଟିବା ପରେ ଭାରତ ନରୱେ ବ୍ୟବସାୟ ଏବଂ ଗବେଷଣା ଶିଖର ସମ୍ମିଳନୀରେ ଉଦ୍ବୋଧନ ଦେବେ। ଏଥିରେ ସାମୁଦ୍ରିକ ଅର୍ଥନୀତି ଏବଂ ଭାରତ ଇଏଫଟିଏ ବାଣିଜ୍ୟ ଚୁକ୍ତିନାମା ଉପରେ ଆଲୋଚନା କରାଯିବ। ତୃତୀୟ ଭାରତ ନୋର୍ଡିକ ଶିଖର ସମ୍ମିଳନୀ 19 ମଇରେ ନରୱେର ଓସ୍ଲୋରେ ଅନୁଷ୍ଠିତ ହେବ, ଯେଉଁଥିରେ ନୂତନ ଶକ୍ତି, ସବୁଜ ପରିବର୍ତ୍ତନ, ନୀଳ ଅର୍ଥନୀତି, ପ୍ରଯୁକ୍ତିବିଦ୍ୟା, ପ୍ରତିରକ୍ଷା, ମହାକାଶ ଏବଂ ଆର୍କଟିକ ସହଯୋଗ ଉପରେ ନରୱେ, ସ୍ୱିଡେନ, ଡେନମାର୍କ, ଫିନଲାଣ୍ଡ ଏବଂ ଆଇସଲ୍ୟାଣ୍ଡର ନେତାମାନଙ୍କ ସହିତ ଆଲୋଚନା କରାଯିବ। ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ଗସ୍ତର ଶେଷ ଦିନ ମେ 20 ତାରିଖରେ ଇଟାଲୀରେ ରହିବେ, ଯେଉଁଠାରେ ସେ ପ୍ରଧାନମନ୍ତ୍ରୀ ଜିଓର୍ଜିଓ ମେଲୋନି ଏବଂ ରାଷ୍ଟ୍ରପତି ସେର୍ଗିଓ ମାଟାରେଲାଙ୍କୁ ଭେଟିବେ। ତାପରେ ସେ ଦିଲ୍ଲୀ ଫେରିଯିବେ।